+2 ଏକ୍ଜାମ୍ ଦେଇସାରିଥିବା ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନେ, ଯେଉଁମାନେ ଅପେକ୍ଷା କରିଥିଲେ ଏ ବର୍ଷ ସିଟି ନୋଟିଫିକେସନକୁ, ସିଟି ଏକ୍ଜାମ୍ ଦେବା ପାଇଁ, ଯେଉଁମାନେ ଡିଏଲ୍ଇଡିରେ ନିଜକୁ ଆଡମିସନ୍ କରିବାକୁ ଚାହୁଁଛନ୍ତି, ସାମ୍ସ ପୋର୍ଟାଲରେ ତମମାନଙ୍କର ଆସିସାରିଛି ସିଟିର ନୋଟିଫିକେସନ୍ ଆପ୍ଲାଏ କରିବା ପାଇଁ। ତାର ଡିଟେଲ୍ସ ଏ ବର୍ଷ କିଛି କିଛି ଚେଞ୍ଜେସ୍ ହେଇଛି ପିଲାମାନେ। ଦେଖିବା, ତମମାନଙ୍କର ଅନଲାଇନ୍ ଢାଞ୍ଚାରେ ଏକ୍ଜାମ୍ ହେବ, ତାର ଆଡମିସନ୍ ଫିସ୍ କେତେ ଆଉ ତାର ଆପ୍ଲାଏ ଫିସ୍ କେତେ, ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ, ତାର ଡିଟେଲ୍ସ ଆମେ କଥା ହେବା। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, କୌଣସି ଭିଡ଼ିଓକୁ ଯିବା ଦରକାର ପଡ଼ିବନି। ଏଠି ମୁଁ ଡିଟେଲ୍ସ ଡିସ୍କସ୍ କରିଦେବି। ତମମାନଙ୍କର କୋଟା, ତମମାନଙ୍କର ଡିଟେଲ୍ସ, ଏଜ୍ ସବୁ ମୁଁ ଏଠି ଡିସ୍କସ୍ କରିଦେବି ଗୋଟେ ଗୋଟେ କରି। ତା ସହିତ ତମମାନଙ୍କୁ ଯଦି ୟାର ପିଡିଏଫ୍ ଦରକାର ବା ତମେ ଯଦି ସାମ୍ସ ପୋର୍ଟାଲକୁ ନିଜେ ଯାଇକି ଦେଖିପାରିବ, ସାମ୍ସ ପୋର୍ଟାଲକୁ ନିଜେ ଯାଇକି ଦେଖିପାରିବ। ଯଦି ନ ହେଉଛି, ତାହେଲେ ଆପଣମାନେ ତଳେ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, ଯାଇକି ଡାଉନଲୋଡ୍ କରିକି ନିଜେ ପଢ଼ିପାରିବେ। ପଢ଼ିବା ଆବଶ୍ୟକ ନାହିଁ, ମୁଁ ପୁରା ଡିଟେଲ୍ସ କହିଦେଉଛି। ଏଇଟା ହେଲା ତାର ଅଫିସିଆଲ ୱେବସାଇଟ୍। ମୁଁ ଗୋଟେ ଗୋଟେ କରି କହୁଛି। ଅଫିସିଆଲ ୱେବସାଇଟ୍ରେ ନୋଟିସଟା ଆସିସାରିଛି ଆଉ ନୋଟିସରେ ତମର କ୍ଲିୟରଲି ମେନସନ୍ କରି ଦିଆଯାଇଛି ଯେ ସିଟି ଏକ୍ଜାମ, ଯୋଉଟା ଡିଏଲ୍ଇଡିର ଏକ୍ଜାମଟା, ତମର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ 27/5/2026ରୁ ଆରମ୍ଭ ହେଇଯିବ ଆପଣଙ୍କର ଅନଲାଇନ୍ ଆପ୍ଲାଏ, ଟିଲ୍ 18/6/2026 ମିଡ୍ ନାଇଟ୍ ପର୍ଯ୍ୟନ୍ତ। ଏଡିଟ୍ ହବ ଅନଲାଇନ୍ ଆପ୍ଲିକେସନ, ଏତିକି ତାରିଖରେ ତମର ଏଡିଟ୍ ହବ। ତାପରେ ଯଦି କୌଣସି ପିଲାଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ samsodisha.gov.in ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ମୁଁ କିଛି କରିବା ଦରକାର ନାହିଁ। ମୁଁ ଆପଣଙ୍କୁ ପୁରା ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ସେ ସାଇଟ୍ରେ ପହଞ୍ଚିଯିବେ ଆପ୍ଲାଏ ସମୟରେ। ଠିକ୍ ଅଛି। ଆପ୍ଲାଏ ବେଳେ କିଛି ଜିନିଷ ଧ୍ୟାନ ଦେବେ ପିଲାମାନେ। ଏଥର ତମର ସ୍ଲାଇଡ୍ ଅପ୍ କେସ୍ ରହୁଛି, ତ ସେ ପ୍ରତି ଧ୍ୟାନ ଦେବେ। ଅନଲାଇନ୍ ଏକ୍ଜାମ ରହୁଛି, ତାର ଡିଟେଲ୍ସ ଆମେ କଥା ହେଇଯିବା। ଏଠି କାହାକୁ ବି କିଛି ବି ଟିକେ ବି ଡାଉଟ୍ ରହିବନି। ଇନଫର୍ମେସନ ବ୍ରୋଚରରେ ମୁଁ ତମମାନଙ୍କୁ ଡିସ୍କସ୍ କରେଇଦେବି ଯେ ଏ ବର୍ଷ ସିଟି ଏକ୍ଜାମ ଦେଇକି ଦେବାକୁ ଯାଉଥିବା ପିଲାମାନେ, ଯେଉଁମାନେ +2 ଏକ୍ଜାମ ଦେଇସାରିଛନ୍ତି, ଅପେକ୍ଷା କରିଥିଲେ ଜୁନିୟର ଟିଚର ହେବା ପାଇଁ ବା ସିଟି ଏକ୍ଜାମ ଦେଇକି ସେଥିରେ ଏନରୋଲ କରିବା ପାଇଁ, ସେମାନଙ୍କ ପାଇଁ କ'ଣ କ'ଣ ନୋଟିସ୍ ଅଛି ବା କ'ଣ କ'ଣ ଏଇ ଇନଫର୍ମେସନରେ କମ୍ପ୍ଲିଟ ଡିଟେଲ୍ସ ଆମେ ଡିସ୍କସ୍ କରିଦେବା ଟିକେ। ଦେଖ ପିଲାମାନେ, ତମମାନେ ଜାଣିଛ ସିଟି କୋର୍ସଟେ ବା ଡିଏଲଡି କୋର୍ସଟା ତମମାନଙ୍କର 2 ବର୍ଷିଆ କୋର୍ସଟେ। ସେଥିରେ ଅଧିକାଂଶ ଧ୍ୟାନ ଦିଆଯିବ ତମର ଆଟେଣ୍ଡାନ୍ସ ଉପରେ ଆଉ ତମର ଯୋଉ ସ୍କୁଲ ଇଣ୍ଟର୍ନସିପ ଉପରେ। ସେଇ ହିସାବରେ ତମମାନେ ତମର ସିଟିରେ କେତେଟା ଲେଖା ସିଟ୍ ଅଛି, ତମେ ନିଜେ ଦେଖିପାରିବ। ଏଇ ପିଡିଏଫ କୁ ତମେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଡାଉନଲୋଡ କରିକି ବା ସେଠି ମୁଁ ପଠେଇ ଦେଇଥିବି, ସିଧା ଯାଇକି ସେଠି ଦେଖିବ। ବୁଝିପାରିଲ କି ନାହିଁ? ତମ ସିଟି ହିସାବରେ ତମେ ମାନେ ଦେଖିଦିଅ କୋଉଠି କୋଉଠି ସେଣ୍ଟର ଅଛି, ସେଇ ସେଣ୍ଟର ହିସାବରେ ତମମାନଙ୍କୁ ଆପ୍ଲାଏ କରିବାର ଅଛି। ଆଉ ଯେମିତି ତମେ ସେଣ୍ଟର ଦେଇଥିବ, ସେଇ ହିସାବରେ ତମର ଯଦି ସିଲେକ୍ସନ ଏଇଠି ହେଇଗଲା, ତାହେଲେ ତମେ ସ୍ଲାଇଡ୍ ଅପ୍ ମାରିକି ପୁଣି ଉପରକୁ ଆସିପାରିବ ସେକେଣ୍ଡ ସିଲେକ୍ସନ ବା ଥାର୍ଡ ସିଲେକ୍ସନ ବେଳକୁ। ଯଦି ତମେ ସେଇ ହିସାବରେ ଦେଇନଥିବ, ଭୁଲ କରିଥିବ ଦେବାରେ, ତାହେଲେ ତମେ ହଇରାଣ ହେଇଯିବ, କାରଣ ଯୋଉଠି ତମେ ଚାହୁଁଥିବ ସେ ଜାଗାରେ ପାଇବ ନାହିଁ। ସେଠି ପ୍ରତି ଆମେ ଧ୍ୟାନ ଦେବା, ସେ ବିଷୟରେ ଆମେ ଡିସ୍କସ୍ କରିବା। ଏବେ ଖାଲି ଦେଖିଦିଅ ତମ ତମ ସିଟିରେ କେତେଟା ଲେଖା ତମ ଇନଷ୍ଟିଚ୍ୟୁଟ୍ ଅଛି ଆଉ ସେଇ ହିସାବରେ କେତେଟା ଲେଖା ସିଟ୍ ଅଛି। ତ ଗୋଟେ ଗୋଟେ ଡିସ୍କସ୍ କରିବା, କୋଟା ହିସାବରେ ତମମାନେ ଦେଖିଦେବା। ଆମେ ନର୍ମାଲ ବିଷୟରେ ଡିସ୍କସ୍ କରିବା, ଏତେ ସମୟ ନାହିଁ, ଭିଡ଼ିଓ ଲେନ୍ଦି ହେଇଯିବ। ଦେଖ, ତମମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ପିଲାମାନେ ଦେଖ, ଯୋଉ ପିଲାମାନେ +2ରେ 50% ରଖିନ ନା, ଯଦି ତମେ କୋଉ କ୍ୟାଟେଗୋରୀ ଅଛ, ଜେନେରାଲ କ୍ୟାଟେଗୋରୀରେ, ତାହେଲେ ତମ ଭାଗ୍ୟ ଖରାପ। କାରଣ ତମେ 50% ଯଦି ନ ରଖିପାରୁଛ, ତାହେଲେ ତମେ ଆପ୍ଲାଏ କରିପାରିବ ନାହିଁ। That is the minimum eligibility criteria. ଯୋଉ ପିଲାମାନେ SC, ST, SEBC ଆଉ ପିଏଚ୍ କ୍ୟାଣ୍ଡିଡେଟ୍ ଅଛ, ସେମାନଙ୍କ ପାଇଁ 45% ଆରାମସେ ତମମାନେ ଆପ୍ଲାଏ କରିପାରିବ, ଯଦି ତମେ କ'ଣ ଏତିକି ପରସେଣ୍ଟ ରଖିଛ। ତାକୁ ଛାଡ଼ିକି ଧ୍ୟାନ ଦେବାକୁ ପଡ଼ିବ, ଯୋଉ ପିଲାମାନେ ତମର ଆଉ ଗୋଟେ ଯଦି ଅଛି ଏଲିଜିବିଲିଟି କ୍ରାଇଟେରିଆରେ, ଫାର୍ଷ୍ଟ ହେଲା ତମମାନଙ୍କର 45% ଆଉ 50% ଜେନେରାଲ ପାଇଁ, ଆଉ SEBC, SC, ST ପିଲାଙ୍କ ପାଇଁ, ପିଏଚ୍ ପିଲାଙ୍କ ପାଇଁ 45%। ତାକୁ ଛାଡ଼ିକି ସେକେଣ୍ଡ ରହିଲା, +2ରେ ତମେ ଓଡ଼ିଆ ରଖିଥିବା ଦରକାର ବା ଓଡ଼ିଆ ପାସ୍ କରିଥିବା ଦରକାର। ଯଦି ତମେ +2ରେ ନ ରଖିଛ, ତାହେଲେ ହାଇସ୍କୁଲରେ ତମେ ଓଡ଼ିଆ ରଖିଥିବା ଦରକାର ବା ଓଡ଼ିଆ ରଖିକି ପାସ୍ କରିଥିବା ଦରକାର। ଆଉ ଯଦି ତମେ ହାଇସ୍କୁଲରେ ବି ଜଣା ପଡୁନି, ତାହେଲେ ତମେ କ'ଣ କରିବ? ସ୍କୁଲରେ ତମେ ଲେଖିକି ଆଣିବ ହେଡମାଷ୍ଟର ପାଖରୁ। ଯେତେବେଳେ ତମେ କ'ଣ ଜଏନ୍ କରୁଛ ବା ଜଏନ୍ ଆଡମିସନ କରିବାକୁ ଯାଉଛ, ସେତେବେଳେ ତମେ ସ୍କୁଲରୁ ଲେଖିକି ଆଣିବ ଯେ ଓଡ଼ିଆ ରଖିକି ତମେ ପାସ୍ କରିଛ ବୋଲି। ଛାଡ଼, ତା କଥା ବିଷୟରେ ପରେ ଡିସ୍କସ୍ କରିବା। ସମସ୍ତଙ୍କର ଓଡ଼ିଆ ଥିବ, ଏଟା ମୁଁ ଜାଣିଛି। ଚାଲ, ଏଜ୍ ଲିମିଟ୍ ପିଲାମାନେ, ସେପଟେ ଏଜ୍ ଲିମିଟ୍ ଗୋଟେ ବହୁତ ଦେଇ ଦିଆଯାଇଛି, ଯୋଉଟାକି ତମେ କହିବ 35 ବର୍ଷ, 35 ବର୍ଷ, 30 ବର୍ଷ, 40 ବର୍ଷ। କ୍ୟାଣ୍ଡିଡେଟ୍ ହିସାବରେ ଦେଖିଦିଅ, ଏଜ୍ ଲିମିଟ୍ ଅଛି। କିନ୍ତୁ 1990 ପୂର୍ବରୁ ଯେ ଜନ୍ମ ନ ହେଇଥିବେ, ବାବାରେ ବାପ, ତମମାନଙ୍କ ସହିତ ବହୁତ ଏଜ୍ ପିଲା ବି ପଢିବାର ଚାନ୍ସେସ୍ ଅଛି। ହେଲା, ଠିକ ଅଛି। ତାକୁ ଛାଡ଼ିକି ତମେ ଧ୍ୟାନ ଦେବ, ତମର ରେସିଡେଣ୍ଟ ସାର୍ଟିଫିକେଟ ବହୁତ ଆବଶ୍ୟକ। ତମେ ଓଡ଼ିଶାର ରେସିଡେଣ୍ଟ ବୋଲି ବା ତମ ଏରିଆର ରେସିଡେଣ୍ଟ ସାର୍ଟିଫିକେଟଟା ତମେ କାଢ଼ିକି ପିଲାମାନେ ରଖିଥିବ, ଆଉ ସେଇଟା ଇସ୍ୟୁ ହେଇଥିବ 30/6/2020 ପରେ ଇସ୍ୟୁ ହେଇଥିବା ଦରକାର। ତା ପୂର୍ବରୁ ଯଦି 20 ପୂର୍ବରୁ କାହାର ରେସିଡେଣ୍ଟ ସାର୍ଟିଫିକେଟ ଅଛି, ତାହେଲେ ଫଟାଫଟ ତାକୁ କାଟ ଆଉ ଆପ୍ଲାଏ କରିକି ତୁରନ୍ତ 6 ଦିନ 10 ଦିନ ଭିତରେ କାଢ଼ି ଆଣ। ଠିକ ଅଛି। ଆଚ୍ଛା, କାଷ୍ଟ ସାର୍ଟିଫିକେଟ ପିଲାମାନେ ଦେଖିଦେବ, ନୂଆ ଯାହାର ଅଛି ବହୁତ ଭଲ କଥା। ଯଦି ବି କାଷ୍ଟ ସାର୍ଟିଫିକେଟ ତମମାନଙ୍କର ଅଛି, ତାହେଲେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯୋଉ ଝିଅମାନେ ବାହା ହେଇସାରିଛନ୍ତି, ବାହା ହେଇକି ସ୍ୱାମୀ ପାଖକୁ ପଳେଇଛନ୍ତି, ସିଏ ଭାବୁଥିବେ ଯେ ସ୍ୱାମୀର କାଷ୍ଟ ସାର୍ଟିଫିକେଟ ହିସାବରେ କାଢ଼ିଦେବା। ନାଇଁ।
ତମେ କାଢ଼ିବାକୁ ପଡ଼ିବ ତମର ଯୋଉଠି ଜନ୍ମ ହେଇଛ, ଯୋଉ ପରିବାର ଜନ୍ମ ହେଇଛ, ସେଠିରେ କାଷ୍ଟ କ'ଣ ଥିଲା, ସେଇ କାଷ୍ଟ ହିସାବରେ ତମେ କାଷ୍ଟ ସାର୍ଟିଫିକେଟ୍ କାଢ଼ିଥିବ। ସେଇ କାଷ୍ଟ ସାର୍ଟିଫିକେଟକୁ ତମେ ରଖିବ କୋଉଥିରେ? ତମର ଆଗକୁ ଏଇଥିରେ ଆଡମିସନ ବେଳେ ବା ଆପ୍ଲାଏ ବେଳେ। ଦେନ୍ PH ମାନଙ୍କ ପାଇଁ, ଯେଉଁମାନେ ବ୍ଲାଇଣ୍ଡନେସ୍, ଡିଫ୍, ସେମାନଙ୍କ ଲୋକୋମୋଟର ଡିଜାବିଲିଟି, ସେମାନଙ୍କ ପାଇଁ 40% ଡିଜାବିଲିଟି ଥିବା ଦରକାର। ସେମାନଙ୍କୁ ସ୍କ୍ରାଇବ୍ ବି ମିଳିବ ଯଦି ସେମାନଙ୍କର 40%ରୁ ଅଧିକ ଥିବ ତମର ଡିଜାବିଲିଟି। ଆଉ ମିନିମମ୍ ଲିମିଟ୍ ହେଲା 40%, not less than 40%। ୟାକୁ ଧ୍ୟାନ ଦେବେ। ଆଉ ସ୍କ୍ରାଇବ୍ ବି ଆପଣମାନଙ୍କୁ ମିଳିଯାଇପାରିବ ଲେଖିବା ପାଇଁ। ଠିକ୍ ଅଛି, ଏଟା PH ମାନଙ୍କର କ୍ୟାଣ୍ଡିଡେଟ୍ ରହିଲା। ତାପରେ ନେକ୍ସଟ ପଳେଇବା। ହଁ, ସ୍ପୋର୍ଟସ ମ୍ୟାନ୍ ବା ସ୍ପୋର୍ଟସ ଓମେନ୍ ଯେଉଁମାନେ ଅଛ, ଯଦି ତମେ ଖେଳୁଛ, ଆମର ବହୁତ ପିଲା ଥିଲେ, ଛୁଆମାନେ ଖେଳୁଥିଲେ ଭଲ ଭଲ ଜାଗାରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳିଛନ୍ତି, ନ୍ୟାସନାଲ ଲେବୁଲରେ ବି ଖେଳିଛନ୍ତି। ଯଦି ଏଇ ଲେବୁଲରେ ତମମାନଙ୍କର ସାର୍ଟିଫିକେଟ୍ ଅଛି, ତାହେଲେ ତମମାନେ ଆରାମସେ ୟାର କୋଟା ବି ଲାଭ ପାଇପାରିବ। ଏଠି ଦେଖ, 1% କୋଟା ଅଛି ତମମାନଙ୍କର, ବୁଝିପାରିଲ କି ନାହିଁ? ଆଚ୍ଛା, ଆଉ ଗୋଟେ ଦେଖିବା ଆମେ ଏଠି ତମର ସିଟ୍ କୋଟା କ'ଣ ଅଛି। ସିଟ୍ କୋଟା ଦେଖ, 50-50% ଭାଗ କରିଦିଆଯାଇଛି ଜେନେରାଲ ମାନଙ୍କ ପାଇଁ ଆଉ ଏଇ ତିନି ଜଣ କ୍ୟାଟାଗୋରୀ ମାନଙ୍କ ପାଇଁ। ଆଙ୍କ ତିନି ଜଣଙ୍କ ପାଇଁ 50%, ଆଙ୍କ ତିନି ଜଣଙ୍କ ପାଇଁ, ସରି, UR ପାଇଁ କେବଳ 50%। ତମେ ଦେଖ, ଏଠି ହିସାବ କରିକି ଜାଣିପାରିବ, ଆରାମସେ ସମସ୍ତେ ହିସାବ କରିକି ଜାଣିପାରିବ। ତ 50% ହେଲେ ମଧ୍ୟ ଯଦି SC category ପିଲାଟେ ଆହୁରି ଅଧିକ ମାର୍କ ରଖୁଛି, ତା କ୍ୟାଟେଗୋରୀରୁ ରିଜର୍ଭେସନରୁ ବହୁତ ବଢ଼ିଆ ମାର୍କ ରଖୁଛି, ତାହେଲେ ସେ UR ବି ସିଲେକ୍ଟ ହେଇପାରିବ। ତ ସେଇ ହିସାବରେ ତମମାନେ ଦେଖିପାରିବ ତମର ରିଜର୍ଭେସନରେ ସିଟ୍ ସବୁ। ଦେଖ ପିଲେ, ଆଉ ଗୋଟେ ବଢ଼ିଆ କଥାଟେ ଲେଖା ହେଇଛି ଯେ ତମମାନଙ୍କର ଯୋଉ ଆର୍ଟସ, କମର୍ସ, ସାଇନ୍ସ ତିନିଟା ଷ୍ଟ୍ରିମ୍ ରହିବ, ସମସ୍ତଙ୍କୁ ଇକ୍ୱାଲ ସିଟ୍କୁ ଡିଭିଜନ କରାହବ। ଇକ୍ୱାଲ ସିଟ୍ ଡିଭିଜନ କରାଗଲା, ଯଦି କୋଉ ସିଟ୍ରେ ଗୋଟେ ସିଟ୍ ବଳିଗଲା, ଏକ୍ସଟ୍ରା ହେଇଗଲା, ତାହେଲେ ଯୋଉ ଷ୍ଟ୍ରିମ୍ର ପିଲା ସବୁଠୁ ହାଏଷ୍ଟ ମାର୍କ ରଖିଥିବ, ସେଇ ସିଟ୍ଟାକୁ ତାକୁ ଦେଇଦିଆହବ, ଯୋଉ ଏକ୍ସଟ୍ରା ସିଟ୍ଟା ଗୋଟେ ରହିଲା। ବୁଝିପାରିଲ କି ନାହିଁ? ତମମାନଙ୍କର ଏକ୍ଜାମ ପ୍ୟାଟର୍ନ ଟିକେ ଦେଖିଦେବା। ଏକ୍ଜାମ ପ୍ୟାଟର୍ନ ଏଥର ପିଲାମାନେ ଭଲକି ଧ୍ୟାନ ଦେବ। ସମସ୍ତଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ, CBT, computer based test. ପିଲାମାନେ, ତମମାନଙ୍କର ସେଣ୍ଟର ପଡ଼ିବ, ତମେ ସେଠି ଯାଇକି କମ୍ପ୍ୟୁଟରରେ ଏକ୍ଜାମ ଦେବ। ତମମାନଙ୍କୁ ସେଠି ଆସିଷ୍ଟାଣ୍ଟ ଥିବେ, କହିଦେବେ, କିଛି ବ୍ୟସ୍ତ ହେବାର ନାହିଁ, ତମେ ଆରାମସେ ଜାଣିପାରିବ। ଇଭେନ୍ ତମେ ୟୁଟ୍ୟୁବ ମାନଙ୍କରେ ଦେଖିପାରିବ। କିଛି ଏକ୍ଜାମ ଦେବା ପାଇଁ କିଛି ୱରିଡ୍ ହେବାର ନାହିଁ, ଆରାମସେ ହେଇପାରିବ। ବୁଝିପାରିଲ କି ନାହିଁ? ତମକୁ ଦେଢ଼ ଘଣ୍ଟା ସମୟରେ 90 କ୍ୱେଶ୍ଚେନ୍, ମାନେ 90 କ୍ୱେଶ୍ଚେନ୍, 90 ମାର୍କସର କ୍ୱେଶ୍ଚେନ୍ କେତେ? 90 ମିନିଟ୍। 90 ମାର୍କସର କ୍ୱେଶ୍ଚେନ୍ 90 ମିନିଟ୍। ତ 30 ମାର୍କ ପଡ଼ିବ ସେକ୍ସନ 1ରେ, 30ଟା କ୍ୱେଶ୍ଚେନ୍। 60 ମାର୍କସ ପଡ଼ିବ ସେକ୍ସନ 2ରେ, 60ଟା କ୍ୱେଶ୍ଚେନ୍। ତାହେଲେ 30 ମାର୍କ 30ଟା କ୍ୱେଶ୍ଚେନ୍, 60 ମାର୍କର 60ଟା କ୍ୱେଶ୍ଚେନ୍। ଟୋଟାଲ ତମର 90 ମାର୍କର କ୍ୱେଶ୍ଚେନ୍, 90 ମିନିଟ୍ ତମମାନଙ୍କୁ ମିଳିବ। ତମମାନେ ଓଡ଼ିଆ, ଇଂଲିଶରେ ଏକ୍ଜାମ ଦେଇପାରିବ। ବୋଥ୍ ଲାଙ୍ଗୁଏଜ ତମକୁ ସେଠି ଆଭେଲେବଲ୍ ହେବ। ଯେଉଁମାନେ ତ ଲାଙ୍ଗୁଏଜ ଚୁଜ୍ କରୁଛ, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ସେଇ ହିସାବରେ ତମକୁ ସ୍କ୍ରିପ୍ଟ ମିଳିବ, ତମେ ଏକ୍ଜାମ ଦେଇପାରିବ। ଆଉ ଗୋଟେ ବଡ଼ କଥା ପିଲାମାନେ ରହିଲା, ନେଗେଟିଭ ମାର୍କିଂ ଅଛି। ଯଦି ଗୋଟେ ଭୁଲ କରୁଛ, ତାହେଲେ ତମମାନଙ୍କୁ 0.25, ମାନେ ଭାବିଦିଅ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଗଲା। ବୁଝିପାରିଲ କି ନାହିଁ? ନେଗେଟିଭ ମାର୍କିଂ, ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ ତମକୁ ବହୁତ। ତା ସହିତ ପୁଣି କୁହାହେଇଛି, ଯଦି ତମେ ଗୋଟେରୁ ଅଧିକ ରେସ୍ପନ୍ସ କରୁଛ, ଯୋଉଠି ଆନ୍ସର ହେବା କଥା ତାକୁ ମାରିକି ତା ସହିତ ପୁଣି ଦି ତିନିଟା ମାରି ଦଉଛ, ଦିଟା ମାରି ଦଉଛ, ଅପସନ ଏଟା ଆନ୍ସର, ତମେ ଅପସନ ଏ ମାରିବ, ବି ମାରିବ, ତାହେଲେ ସେଇଟାକୁ ନେଗେଟିଭ ମାର୍କିଂରେ କାଉଣ୍ଟ କରାହବ ଆଉ ଇନକରେକ୍ଟ କାଉଣ୍ଟ କରାହବ। ବୁଝିପାରିଲ କି ନାହିଁ? ତମମାନଙ୍କର ଭେନ୍ୟୁ ଅଫ୍ the test ତମମାନଙ୍କୁ ଅଟୋମେଟିକ ମେସେଜ ଆସିଯିବ, ମେଲ୍ ଆସିବ ବା ମେସେଜ ଆସିବ ବା ସେମାନେ ୱେବସାଇଟରେ ପବ୍ଲିଶ କରିଦେବେ। ବୁଝିପାରିଲେ କି ନାହିଁ? SMS ଆସିବ, ମେଲ୍ ଆସିବ, ସେଇ ହିସାବରେ ତମେ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ କରିଦେବ। ଆଉ ସେଇ ହିସାବରେ ତମେ ଦେଖିଦିଅ ତମର ଯୋଉ କ'ଣ ସିଲାବସ୍। ସବୁଠୁ ବଡ଼ କଥା, ପ୍ରିପାରେସନ୍ ଏବେଠୁ ଆରମ୍ଭ କରିଦିଅ ପିଲାମାନେ। ପ୍ରିପାରେସନ୍ ଆରମ୍ଭ କରିବ। ସେକ୍ସନ 1ରେ 30 ମାର୍କ, 30 ମାର୍କରେ ଲାଙ୍ଗୁଏଜ ଆସିଲା ଇଂଲିଶର। ସେକେଣ୍ଡ ତମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ତାପରେ ରିଜନିଂ, ତାପରେ ଟିଚିଂ ଆପ୍ଟିଚ୍ୟୁଡ୍। 10ଟା, 5ଟା, 5ଟା, 10ଟା। ତାହେଲେ ଟିଚିଂ ଆପ୍ଟିଚ୍ୟୁଡ୍ 10ଟା, ଲାଙ୍ଗୁଏଜ 10ଟା। ଏଇଠି ବାଜି ଯେ ମାରିଦେଲା, ଏଠି ପହଞ୍ଚିଗଲା ବହୁତ ସାରା ମାର୍କ। ସେଇ ହିସାବରେ ସିଲାବସ୍ ଦେଖିଦିଅ, କମ୍ପ୍ରେହେନ୍ସିଭ ଭୋକାବୁଲାରୀ, ସେଇଭଳିଆ ଟିଚିଂ ଆପ୍ଟିଚ୍ୟୁଡ୍ରେ କ'ଣ କ'ଣ ଅଛି। ସେଇ ହିସାବରେ ଗୋଟେ ଗୋଟେ ପିଲାମାନେ ସର୍ଚ୍ଚ କରିବେ ୟୁଟ୍ୟୁବରେ, ସେ ଗୋଟେ ଗୋଟେ ପୁରା ଆସିଗଲା, ତାକୁ ବସିକି ଦେଖିବ ଆଉ ନୋଟ୍ସ ବନେଇଦେବ। କୌଣସି ସ୍ପେସିଫିକ୍ ଚ୍ୟାନେଲ, କୌଣସି ଟ୍ୟୁସନ୍ ଫଲୋ କରିବା ଦରକାର ନାହିଁ। ତମେ ଯଦି ଗୋଟେ ପିଲା ଯଦି ଏଇ ଗୋଟେ ଗୋଟେ ଜିନିଷକୁ ସେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲା, ତାର ପୁରା ଡିଟେଲ୍ସ ଆସିଯିବ। ଆଉ ସେ ନିଜେ ବସିକି ପ୍ରିପେୟାର କରିକି ୟୁଟ୍ୟୁବରୁ ନିଜେ ନୋଟ୍ସ ବନେଇଦେବ, ତାହେଲେ ସେ ଆରାମସେ କ୍ଲିୟର କରିଦେବ ସବୁ। କୌଣସି ହଜାର ହଜାର ଟଙ୍କା, 25,000, 20,000 ଦେଇକି ସବସ୍କ୍ରିପସନ ନେବା ଦରକାର ନାହିଁ। ତମେ ନିଜେ ପଢ଼ିଲେ ସବୁ ହେଇପାରିବ, କିଛି ଅସୁବିଧା ନାହିଁ, ଯଦି ତମକୁ ଇଚ୍ଛା ଥିବ ପଢ଼ିବା ପାଇଁ। ନହେଲେ ତମେ କିଛି କରିପାରିବନି, ଛାଡ଼ିଦିଅ। ସେକେଣ୍ଡର ସେକ୍ସନ 2, ସେକ୍ସନ 2ରେ ତମମାନଙ୍କୁ ଆସିଗଲା କ'ଣ? ସେକ୍ସନ 2ରେ ଏଠି ଆସିଗଲା ଓଡ଼ିଆ ଲାଙ୍ଗୁଏଜ। ତା ସହିତ ତମର ଓଡ଼ିଆ ଲାଙ୍ଗୁଏଜ ରଖିବ, ତେଲୁଗୁ ରଖିଛି ଯେ ତା ପାଇଁ ସେଇ ହିସାବରେ ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ, ସାଇନ୍ସ 15, 15, 15, 15। ତମମାନଙ୍କର ସେଇ ହିସାବରେ ଏଠି ଆସିଗଲା 60, 60 ସେଠି 30, 90 ହେଇଗଲା। ସେଇ ହିସାବରେ ତମର ଏଠି ଦେଖିଲା ଧ୍ୱନି, ଶବ୍ଦ, ମ୍ୟାଥମେଟିକ୍ସର ସିଲାବସ୍ ଦେଖିଦିଅ। ତମମାନେ ଡାଉନଲୋଡ୍ କରିଦେବ, PDFଟା ପଠେଇଦେବି। ଗୋଟେ ଗୋଟେ ସିଲାବସ୍ ସର୍ଚ୍ଚ କରିଦେବ। ସୋସିଆଲ ସାଇନ୍ସରେ ଷ୍ଟୋନ୍ ଏଜ୍ ସର୍ଚ୍ଚ କରିଦେଲେ ପୁରା ଆସିଯିବ ୟୁଟ୍ୟୁବରେ ଭିଡ଼ିଓ, ତାକୁ ଦେଖିବ, ନିଜେ ବସିକି ସର୍ଟରେ ନୋଟ୍ସ ବନେଇଦେବ ସବୁ। ଗୋଟେ ଗୋଟେ ସର୍ଚ୍ଚ କରିକି ଦେଖ ନା, ଗୋଟେ ଗୋଟେ ପଢ଼, ତାକୁ କାଟ। ହଁ, ଏଇଟା ପଢ଼ିଦେଲି ଆଜି, ଆଉ ଗୋଟେ ପଢ଼ିବ, ଆଜି କାଟିଦେଲ, ଏଇଟା ହେଇଗଲା ମୋର ଆଜି। ତ ସେଇ ହିସାବରେ ଗୋଟେ ଗୋଟେ ପଢ଼ିକି ସାର ତ ସବୁ ହେଇଯିବ, ବୁଝିପାରିଲେ କି ନାହିଁ? ଆଚ୍ଛା, instruction for the candidate: exam ହଲକୁ 30 ମିନିଟ୍ ପୂର୍ବରୁ ପହଞ୍ଚିବ। କୌଣସି ଜିନିଷ ସେଠିକି ନବନି, ଟ୍ୟାବଲେଟ୍, ମୋବାଇଲ ବଗେରା କିଛି ନବନି। ତା admit card, no other documents. ଆଚ୍ଛା, କେବଳ ସେ ଆଡମିଟ୍ କାର୍ଡ କହିଛନ୍ତି, ତାକୁ ଆଉ ଛାଡ଼ିକି ଆଉ କିଛି ସେମାନେ ଏକ୍ସଟ୍ରା ଆଧାର କାର୍ଡ, ପାନ୍ କାର୍ଡ କିଛି ତ କହିନାହାନ୍ତି। ବଟ୍ ଫିର୍ ବି ତମମାନେ ଗୋଟେ ID proof ନେଇଯିବାଟା ଭଲ ହେଲା। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ବି ତମମାନଙ୍କର ନେବା କଥା, ବଟ୍ ଏଠି ତ କିଛି ଲେଖାଯାଇନି, କିଛି ଦରକାର ପଡ଼ିବନି ହେଲା। ଚାଲ, ଲେଖା ହେଇଛି କି passport size photo? Passport size photo କିଛି ଲେଖା ହେଇନି ନା, ଏଠି କିଛି ଲେଖା ହେଇନି ହେଲା। ଚାଲ, ନେକ୍ସଟ ପଳେଇବା। Publication of final result. ଦେଖ ପିଲାମାନେ, ରେଜଲ୍ଟ ବହୁତ ସୁବିଧା ହେଉଛି। ମାନେ ତମର ଆନ୍ସର କି ଦେଖ, ତମେ ଏକ୍ଜାମ ଦେଇକି ଆସିବ, 3 ଦିନ ଭିତରେ ତମର ୱେବସାଇଟ୍ରେ ସ୍କୋରିଂ କି ଆଉ ତମ ପ୍ରୋଭିଜନାଲ ସ୍କୋରିଂ କି ଆସିଯିବ। ତାପରେ ସେଇ ହିସାବରେ ୱାନ୍ ୱିକ୍ରେ ତମମାନଙ୍କର ଜେନ୍ୟୁନଲି ଫାଇନାଲ ସ୍କୋରିଂ କି ଆସିଯିବ। ତ ସେଇ ହିସାବରେ ତମର ବହୁତ ଶୀଘ୍ର ତମେ ନିଜେ ଜାଣିପାରିବ ଯେ ତମର କେତେ କ'ଣ ଏକ୍ଜାମରେ କ'ଣ ଭଲ କରିଛ ବା କେତେ କ'ଣ ରେଜଲ୍ଟ ଆସୁଛି ବା କ'ଣ ଆସୁଛି, ତମେ ଦେଖିଦେବ, ବୁଝିପାରିଲ କି ନାହିଁ? ଆଚ୍ଛା, ସେଇ ହିସାବରେ ଯଦି ଦେଖିବା, ତମେମାନେ ଏଇ ୱେବସାଇଟ୍ରେ www.smeodisha.gov.inରେ ତମେ ଆପ୍ଲାଏ କରିପାରିବ ବା samsodisha.in ଏଇ ସାଇଟ୍ରେ ଆପ୍ଲାଏ କରିପାରିବ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଯେଉଁମାନେ ଜେନେରାଲ, SC, SC, SEBC category ପିଲାମାନେ ଅଛ, ସେମାନେ 500 ଟଙ୍କା ଦେଇକି ଆପ୍ଲାଏ କରିବ, ଆଉ SC, ST candidate ମାନେ 300 ଟଙ୍କା ଦେଇକି ଆପ୍ଲାଏ କରିବ, ବୁଝିପାରିଲେ କି ନାହିଁ? ସେଇ ହିସାବରେ ତମେ ଆପ୍ଲାଏ ଫି ତମର ହେଲା ଏତିକି ଟଙ୍କା। ଆପ୍ଲାଏ କରିକି ଏଇ ଫିରେ ତମେ ଆପ୍ଲାଏ କରିବ, ବୁଝିପାରିଲେ? ଆପ୍ଲାଏ କଲାବେଳେ ଏଇ ଫି ଲାଗିବ ତମକୁ। ଚାଲ, ତାପରେ ଦେଖିବା ଡକୁମେଣ୍ଟସ୍ କ'ଣ ଲାଗିବ ଆଡମିସନ ସମୟରେ। ଆଡମିସନ ସମୟରେ ଡକୁମେଣ୍ଟ ଲାଗିବ। ଯେତେବେଳେ ଆପ୍ଲାଏ କରୁଛ ପିଲାମାନେ, ଭଲ କି କହିଲି, ଯଦି ତମକୁ ବାଲେଶ୍ୱରରୁ ତିନିଟା ସେଣ୍ଟର ମିଳୁଛି, ତିନିଟା ସେଣ୍ଟର ଅଛି ତମର ସିଟିର, ତମେ କ'ଣ କରିବ? ଏଟା ଆପ୍ଲାଏ କଲ, ଏଟା ଆପ୍ଲାଏ କଲ, ଏଟା ଆପ୍ଲାଏ କଲ, ଏଟା କଲ, କିନ୍ତୁ ମୋ ଘର ପାଖରେ ଅଛି ଏଇଟା, ତ ମୁଁ ଆଗେ ସେଇଟା କରିବି। ତମେ ଜାଣିଛ ହଉ କି ନ ହଉ, ତମ ହିସାବରେ ତମେ ଆପ୍ଲାଏ ଦେଇଦେଇଥିବ। କାରଣ ତମର ପରେ ମାର୍କ ହିସାବରେ ଯଦି ଏଇଠି ଆଡମିସନ ହେଇଗଲା ନା, ତମେ ସ୍ଲାଇଡ୍ ଅପ୍ କରିପାରିବ ତମ ଘର ପାଖକୁ। ଯଦି ସିଲେକ୍ସନ କଟ୍ ଅଫ୍ କମ୍ ଗଲା, ତାହେଲେ ଏଠି ହେଇଯିବ। ତ ଯେମିତି +2 ଆପ୍ଲାଏ କରିବ, ସେମିତି ଏଇଟାକୁ ବି ଆପ୍ଲାଏ କରିବ। ସ୍ଲାଇଡ୍ ଅପ୍ କେସ୍ ଅଛି ଏଠି, ବୁଝିପାରିଲ କି ନାହିଁ? ଆଚ୍ଛା, ଦେଖ, ଡକୁମେଣ୍ଟ କ'ଣ କ'ଣ ଦରକାର। ଯେତେବେଳେ ଆପ୍ଲାଏ କରିବ, ଆପ୍ଲାଏ କଲାବେଳେ ଆପ୍ଲିକେସନ ଫର୍ମଟାକୁ ତମେ ଯୋଉଠି ଆପ୍ଲାଏ କରୁଛ କର, ତମେ କ୍ୟାଫେରେ ଆପ୍ଲାଏ କର, ଯୋଉଠି କର, ତାକୁ ସେଟା ଡାଉନଲୋଡ୍ କରିକି ପ୍ରିଣ୍ଟ କରିକି ରଖିଥିବ। ତାପରେ ହେଇସାରିଲା ପରେ ସିଲେକ୍ସନ ତମର ଇଣ୍ଟିମେସନ ଲେଟର ରଖିବ। ଅରିଜିନାଲ ମାର୍କସିଟ୍ ସବୁ ଗୁଡ଼ା ପୁରା ରେଡି କରି ରଖିଥିବ। ସେଇ ହିସାବରେ ଯଦି ମୁଁ କହିଥିଲି, ଯୋଉ ପିଲାଟା ଦେଖ ଓଡ଼ିଆ ମିଡିୟମରେ ପାସ୍ ମାନେ ସେ ଯଦି ଓଡ଼ିଆ ତାର ଦେଖାଉନାହିଁ, ଶୋ କରିପାରୁନି, ତାହେଲେ ଯଦି ଓଡ଼ିଆ ମିଡିୟମରେ ପାସ୍ କରିଛି ବୋଲି ହେଡମାଷ୍ଟରଙ୍କ ପାଖରୁ ବା ହେଡ୍ ସାର୍ଙ୍କ ପାଖରୁ ସେ ଲେଖିକି ଆଣିବ। ଏଟା ତମମାନଙ୍କୁ ଦେଖା ଦରକାର ପଡ଼ିବନି, ସମସ୍ତେ ଓଡ଼ିଆ ପାସ୍ କରିଥିବେ ମୁଁ ଜାଣିଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଏଇ ଡେଟ୍ ପରେ ହେଇଥିବା ଦରକାର। ତାପରେ SC, ST, OBC certificate, ଏଠି ଓବିସିର କିଛି ନାଁ ଗନ୍ଧ ବି ନାହିଁ। ତ ସେଇ ହିସାବରେ ତମମାନେ ଜାଣିବା ଦରକାର, SC, ST, SEBC ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ତ ନିହାତି ଭଲ ପୁରା ରେଡି ହେଇକି ଥିବା ଦରକାର, ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଦେଖିବା, ନେକ୍ସଟ ପଳେଇବା। Xerox copy of all certificate, ସବୁ ସାର୍ଟିଫିକେଟ୍ ଜେରକ୍ସ କପି ରଖିଥିବା ଦରକାର ପିଲାମାନେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଠି ତାକୁ ଛାଡ଼ି ସାରିଲା ପରେ ଆଡମିସନ ସମୟରେ କ୍ୟାସ୍ ନେବେ ସେମାନେ, ଏତିକି ଟଙ୍କା ତମର ଆଡମିସନ ଫି। ତାକୁ ଛାଡ଼ିଲା ପରେ ହଷ୍ଟେଲ, ଏଇଟା ହେଲା ଆଡମିସନ ଫି, ଏଇ ଜାଗାରେ ଏତିକି ଟଙ୍କା। ତାପରେ CLC original, conduct certificate original, two passport size photo, stamp photo or stamp size photo। ଏଇଟା ହେଲା ଆଡମିସନ ବେଳେ ତମମାନଙ୍କୁ ଏତିକି ଦରକାର। ତ ସେଇ ହିସାବରେ ତମମାନେ ରେଡି କରି ରଖିବ, ସେଟା ଆଡମିସନ ପରର କଥା। ଏଇ ହିସାବରେ ତମମାନଙ୍କର କେତେ କେତେ ଖର୍ଚ୍ଚ ହେଇଯାଉଛି ଟୋଟାଲ ତମର ଇୟରଲି ଦେଖ, for year, for second year, first year ପାଇଁ ଏତିକି, ସେକେଣ୍ଡ ଇୟର ପାଇଁ ଏତିକି, ପୁରା ମେନସନ କରିଦିଆଯାଉଛି, ବୁଝିପାରିଲେ କି ନାହିଁ? ସେଇ ହିସାବରେ ତମମାନେ ତମର କେତେ ଫି, କସନ ଫି, ଏ ଫି, ସବୁ ଫି ବଗେରା ସବୁ ଏଠି ମେନସନ କରିଦିଆଯାଉଛି। I Hope କି ଆଉ କିଛି ବଞ୍ଚିଲାନି। ଯଦି କାହାକୁ କିଛି ଡାଉଟ୍ ଅଛି, ତମେ ଡାଇରେକ୍ଟ ମୋତେ କମେଣ୍ଟ କର, ମୁଁ ସିଧା ତମମାନଙ୍କୁ ଆନ୍ସର ଦେଇଦେବି, ୟା ଫିର୍ ତମେ ଟେଲିଗ୍ରାମ ଚ୍ୟାନେଲ ଯାଇକି ଜଏନ୍ କରିକି ମୋତେ ଡାଇରେକ୍ଟ ସେଠି ମେସେଜ କରିପାରିବ, ଠିକ୍ ଅଛି? ଯାହାକୁ ଯାହା ଡାଉଟ୍ ଅଛି, ଟେଲିଗ୍ରାମରେ ଯାଇକି ଫଟାଫଟ ଜଏନ୍ କରିଦିଅ, PDF ନେଇଯାଅ ଆଉ ନିଜେ ପଢ଼ି ପକାଅ। ଯୋଉ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି ବା ଯୋଉମାନେ ଦେଖୁଛନ୍ତି, ଯାହାର +2 ପିଲା ଏକ୍ଜାମ ଦେଲେ, ତାଙ୍କୁ ଫଟାଫଟ ସେୟାର କର, ସେମାନେ ସିଟି ଆପ୍ଲାଏ କରିଦିଅନ୍ତୁ। ପିଲାମାନେ, +2 ଆପ୍ଲାଏ, +3 ଆପ୍ଲାଏ କରିବା ସହିତ ସହିତ ତମେ ନିହାତି ୟାକୁ ଆପ୍ଲାଏ କରିଦେଇଥାଅ, ଅପସନ୍ ବିଟା ରଖିଥାଅ, ହେଲେ ହବ ନହେଲେ ଦେଖାଯିବ। ଆପ୍ଲାଏଟା କିନ୍ତୁ ନିହାତି କର ପିଲାମାନେ, କୌଣସି ପିଲା ସ୍କିପ୍ କରିବା କଥା ତ ନୁହଁ ମୋ ଜାଣିବାରେ, ସମସ୍ତେ ଆପ୍ଲାଏ କର, ହେଲା କି?